ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ରାଜଲକ୍ଷ୍ମୀ ସେନାପତିଙ୍କୁ। ଶୁଣିବା ତାଙ୍କଠୁ କବିତା, କଳା ଠାକୁରଙ୍କ ସହ ସେ କ'ଣ କଥା ହେଉଛନ୍ତି, କଳା ଠାକୁର ତାଙ୍କୁ ଉତ୍ତର ଦେଉଛନ୍ତି ନା ନାହିଁ, ଶୁଣିବା ତାଙ୍କଠୁ।
ଜୟ ଜଗନ୍ନାଥ। ପ୍ରଥମେ ତ ଅଳ୍ପ କଥା ଅଳ୍ପ ପରିବାରର ସମସ୍ତ ପରିବାର ମେମ୍ବରକୁ ଆଉ ବିଶେଷ କରି ବିଶ୍ୱଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମ ଥର ମୋତେ ସୁଯୋଗ ଦେଇଥିବାରୁ। ଏଇଟା ହେଉଛି ମୋ ଜୀବନର ପ୍ରଥମ ମଞ୍ଚ, ତ କିଛି ବି ଯଦି କହିବା ଶୈଳୀ ବା ଲେଖିବା ଶୈଳୀରେ ଭୁଲ ଥିଲେ କ୍ଷମା କରିବେ। କବିତାର ଶୀର୍ଷକ, ମୁଁ ମୋ କାଳିଆ ସହିତ କ'ଣ କଥା ହୁଏ। ମୁଁ ଯେତେବେଳେ ମୋ କାଳିଆଙ୍କ ସହିତ କଥା ହୁଏ, କିଛି ଏମିତି କଥା ହୁଏ। କାଇଁ କେତେ ଦିନରୁ ତୁମ ସହ କଥା ହେଇନି। ଆଚ୍ଛା ବଡ଼ ସାଆନ୍ତେ, କହିଲ କହିଲ କେମିତି ଅଛ? ମୋତେ ମନ ରଖିଛ ନା ଭୁଲି ଯାଇଛ? କ'ଣ ଲକ୍ଷ୍ମୀ ସାଆନ୍ତାଣୀ ତୁମକୁ ଛାଡ଼ି ବାପ ଘରକୁ ଯାଇଛନ୍ତି ବୋଲି ବିରହରେ ଅଛ କି? ନା ନା, ତୁମକୁ ତ ଏବେ ମା ଯଶୋଦାଙ୍କ ହାତ ରନ୍ଧା 56 ଭୋଗ ଖାଇବାକୁ ମିଳୁଛି, ତାକୁ ଖାଇ ତ ବଡ଼ ଦେଉଳରେ ଖୁବ୍ ଆରାମରେ ଥିବ। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ଆଉ ଶୀତ ମାସ ସାରା ଘୋଡ଼ ଲାଗି ବେଶ ହୋଇ ଖୁବ୍ ମଜା ବି ନେଉଥିବ। ସାରା ସଂସାରରେ ତାଙ୍କଠୁ କଳା ଆଉ କେହି ନାହିଁ, କିନ୍ତୁ ତାଙ୍କଠୁ ସୁନ୍ଦର ବି ଆଉ କେହି ନାହିଁ। ମୁଁ ଯେତେବେଳେ ତାଙ୍କର ଟିକେ ପ୍ରଶଂସା କରେ, ସେତେବେଳେ କିଛି ଏମିତି କରେ। ଧନ୍ୟ ତୁମ ଚକା ଆଖି, ମନ ମୋର ହେଇଯାଏ ଲାଖି। କେମିତି କେଜାଣି ନିଜକୁ ଗଢ଼ିଛ, କାନ ନଥାଇ ବି ଦୁଃଖୀଙ୍କ ଦୁଃଖ ଶୁଣିପାରୁଛ, ଅଧା ହାତରେ ବି ସଭିଙ୍କୁ କୋଳେଇ ନେଉଛ। ଆଖି ପତା ନାହିଁ ବୋଲି ରାତି ସାରା ଚେଇଁ ରହିଥାଅ, ଆନନ୍ଦ ଚକ୍ଷୁରେ କୋଟି କୋଟି ଭକ୍ତଙ୍କୁ ଦେଖୁଥାଅ। ତୁମ ଅଭଡ଼ା ଯେ କେବେ ନିଅଣ୍ଟ ହୁଏନି, ତୁମ ଅଭଡ଼ା ଯେ କେବେ ନିଅଣ୍ଟ ହୁଏନି, ଆସିଥିବା ଭକ୍ତ କେବେ ଖାଲି ପେଟରେ ଫେରେନି। ତୁମକୁ ଦେଖି ଦେଖି ମୋର ଆତ୍ମା ଭରିଯାଉ, ତୁମକୁ ଦେଖି ଦେଖି ମୋର ଆତ୍ମା ଭରିଯାଉ, ତୁମ ବଡ଼ ଦାଣ୍ଡକୁ ସବୁବେଳେ ଡୋରି ଲାଗିଥାଉ। ଉଦ୍ଧାର କର ମୋତେ ଏଇ ମୋହ ମାୟା ସଂସାରୁ, ଉଦ୍ଧାର କର ମୋତେ ଏଇ ମୋହ ମାୟା ସଂସାରୁ, ସବୁ ନିଶାକୁ ଦୂରରେ ରଖି ଖାଲି ତୁମ ନିଶା ମୋତେ ଘାରୁ। କେହି ନାହିଁ ମୋର ତୁମେ ଅଛ ମହାବାହୁ, କେହି ନାହିଁ ମୋର ତୁମେ ଅଛ ମହାବାହୁ, ହାତ ଧରି ନିଅ ମୋର ଅବାଟରେ ଯାଉ ଯାଉ, ହାତ ଧରି ନିଅ ମୋର ଅବାଟରେ ଯାଉ ଯାଉ। ଧନ୍ୟବାଦ। ଏବେ ଟିକେ ପ୍ରେମ ଆଡ଼କୁ ଯିବା। ପ୍ରେମିକା ଉପରେ ତ ବହୁତ ଜଣ କବିତା ଲେଖନ୍ତି, କିନ୍ତୁ ପ୍ରେମିକଙ୍କ ଉପରେ ବୋଧେ ଲେଖା ବହୁତ କମ୍। ତ ମୋ କବିତାର ଶୀର୍ଷକ ହେଉଛି ପ୍ରେମିକ। ପ୍ରେମିକ ଗୋଟେ ଏମିତି ଏକ ଶବ୍ଦ ଯାହା ଗୋଟେ ପ୍ରେମିକାର ଅଧୁରା ଜୀବନରେ ପୂର୍ଣ୍ଣତା ଆଣିଥାଏ। ସେ କେବେ ଘରର ସାନ ପୁଅ ତ କେବେ ଘରର ବଡ଼ ପୁଅ, ଆଉ ପୁଣି କେବେ ଘରର ଗୋଟିଏ ବୋଲି ପୁଅ ହେଇଥିଲେ ସୁଦ୍ଧା ସେ ତା ଜଞ୍ଜାଳମୟ ଜୀବନ ଆଉ ବ୍ୟସ୍ତତାପୂର୍ଣ୍ଣ ସମୟ ମଧ୍ୟରୁ ସମୟ ବାହାର କରି ତା ପ୍ରେମିକାକୁ ଦେଇଥାଏ। ପ୍ରେମିକା ଯେତେ ବି ସଜେଇ ହେଇଥାଉ ଆଉ ତାକୁ ହଜାରେ ଲୋକ ସୁନ୍ଦର ଦେଖାଯାଉଛ ବୋଲି କହିଲେ ବି, ଯେ ପର୍ଯ୍ୟନ୍ତ ତା ପ୍ରେମିକ ତାକୁ ସୁନ୍ଦର ଦେଖାଯାଉଛ ବୋଲି କହିନାହିଁ, ସେ ପର୍ଯ୍ୟନ୍ତ ସେ ସୁନ୍ଦର ଦେଖାଯାଉଛି ବୋଲି ଭାବେନି। ସମସ୍ତେ କୁହନ୍ତି ପ୍ରେମିକା ହେବା ସହଜ ନୁହେଁ, କିନ୍ତୁ ପ୍ରକୃତରେ ପ୍ରେମିକ ବି ହେବା ସହଜ ନୁହେଁ। କାରଣ ଫୁଡ଼ ଡେଲିଭରି ବୟ ଠାରୁ ରାପିଡ଼ୋ ବାଲା ପର୍ଯ୍ୟନ୍ତ ସବୁ କାମ କେବଳ ପ୍ରେମିକ ହିଁ କରିଥାଏ, ଠିକ୍ ନା? ସବୁ ସଂସ୍ଥାରେ ଜଣେ ଜଣେ ଲୋକ ଥାନ୍ତି ଏସବୁ କାମ କରିବା ପାଇଁ, କିନ୍ତୁ ଏ ସବୁ କାମ ଏକା ସାଙ୍ଗରେ କରୁଥିବା ଲୋକ ହେଲା ଜଣେ। କିଏ? ସେ ହେଉଛି ପ୍ରେମିକ। କଥାରେ ଅଛି, ଖାଲି ପ୍ରେମିକା ନୁହେଁ, ପ୍ରେମିକାର ଘର ଦେଇ ଯାଉଥିବା ବାଟ ଆଉ ଘର ଦେଇ ଯାଉଥିବା ଗଳି ବି କୁଆଡ଼େ ବହୁତ ଭଲ ଲାଗେ। କିନ୍ତୁ କେବେ ପ୍ରେମିକର ଘର ଦେଇ ଯାଉଥିବା ବାଟରେ ଯାଇଛନ୍ତି ବା ପ୍ରେମିକର ଘର ଦେଇ ଯାଉଥିବା ଗଳିରେ କେବେ ଯାଇଛନ୍ତି? ମୁଁ ଯାଇଛି। ଯେତେବେଳେ ତାଙ୍କ ଘର ଦେଇ ମୁଁ ଯାଏ, ଯେତେବେଳେ ତାଙ୍କ ଘର ଦେଇ ମୁଁ ଯାଏ, ସମୟର ବେଗ ଆପେ ଆପେ ଧୀର ହେଇଯାଏ, କିନ୍ତୁ ମୋ ହୃଦୟର ବେଗ 200 ବେଗରେ ଦୌଡ଼ିବାକୁ ଲାଗେ। ଯେମିତି ପ୍ରଥମ ଥର କହୁଛି ବୋଲି ଆଜି ବି ବହୁତ ଜୋରରେ ଧକ ଧକ ହେଉଛି। କିଏ କହିଲା ଯେ କେବଳ ପ୍ରେମିକାର ପୋଷା କୁକୁର ହିଁ ପ୍ରେମିକକୁ ଭଲ ଲାଗେ ବୋଲି? କିଏ କହିଲା ଯେ କେବଳ ପ୍ରେମିକାର ପୋଷା କୁକୁର ହିଁ ପ୍ରେମିକକୁ ଭଲ ଲାଗେ ବୋଲି? ବରଂ ପ୍ରେମିକର ପୋଷା ନେଉଳ ସୋନୁ, ତା ବିଲେଇ ମୁନୁ, ବରଂ ପ୍ରେମିକର ପୋଷା ନେଉଳ ସୋନୁ, ବିଲେଇ ମୁନୁ, ତା ଆକ୍ୱାରିୟମର ମାଛ, ତା ବାଡ଼ି ପଛପଟ ନଡ଼ିଆ ଗଛ, ତା ଆକ୍ୱାରିୟମର ମାଛ, ତା ବାଡ଼ି ପଛପଟ ନଡ଼ିଆ ଗଛ, ତା ବୁଲେଟର ଧୂଆଁ, ତା ହାତର ଚାହା, ତା ମା, ତା ସାନ ଭାଇ, ତା ସାନ ଭଉଣୀ, ତା ମା, ତା ସାନ ଭାଇ, ତା ସାନ ଭଉଣୀ, ତା ଭଣଜା, ତା ଭାଣିଜୀ, ତା ଜେଜେ, ତା ଜେଜେମା, ତା ଆଈ, ତା ଅଜା, ତା ଆଈ, ତା ଅଜା, ପୁଣି ଭଲ ଲାଗେ ତା ଘରର ମାଣବସା ପୂଜା, ପୁଣି ଭଲ ଲାଗେ ତା ଘରର ମାଣବସା ପୂଜା। ଧନ୍ୟବାଦ।